ଷ୍ଟିଲ ପ୍ଲାଣ୍ଟ ନିର୍ମାଣ ଲାଗି ସରକାରୀ ଜମିକୁ ଉଚ୍ଛେଦ ପାଇଁ ନୋଟିସ୍ ପରେ ତାତିଲେ ଲୋକେ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜିନ୍ଦଲ।
ସମାଗମ ହେଇଛି, ତାର କାରଣ କ'ଣ ଆଜ୍ଞା? ଆଜ୍ଞା, ନାଇଁ, କ'ଣ ପାଇଁ ଆସିଛନ୍ତି ଆଜ୍ଞା? କ'ଣ ପାଇଁ ଆସିଛନ୍ତି ଆଜ୍ଞା? ଖାଲି ମାଟି କେଉଁ କାମରେ ଆସିଛନ୍ତି ଆଜ୍ଞା?
ଆଜି କ'ଣ ପାଇଁ ଆସିଛନ୍ତି? କ'ଣ ରହିଛି ଦାବି?
ଆମ ଦାବି, ଆମର ଯେଉଁ ମିତ୍ତଲ ପ୍ରତିରୋଧ ମଞ୍ଚରୁ ଆମେ ଯେଉଁ କରିଥିଲୁ ଏଇ ରାଲି, ସେଟା ବନ୍ଦ ହେଇଥିଲା। ଏଇନା ପୁଣି ପୋସ୍କୋ ଆସିଛି ମେଘା, ସେଇଟାକୁ ବିରୋଧ କରିବା ପାଇଁ ଆସିଛୁ। ତାପରେ ଚାଷ ଜମି ଉପରେ ଆମେ ମିତ୍ତଲ ପୋସ୍କୋ କରିବାକୁ ଦେବୁ ନାହିଁ କି ମେଘା କମ୍ପାନୀ କରତେ ଦେବୁ ନାହିଁ।
କ'ଣ ରହିଛି ଦାବି? କ'ଣ ରହିଛି?
ଦାବି ଆମର ପଟ୍ଟା ପତ୍ର ଦେବେ। ଆମେ ଗାଁ ଛାଡ଼ିବୁ ନାହିଁ, ଆମେ ଭିଟା ମାଟି ଛାଡ଼ିବୁ ନାହିଁ। ଆମର ପଟ୍ଟା
ଆଉ ଆମେ ଭିଟା ମାଟି ଆମେ ଛାଡ଼ିବୁ ନାହିଁ। ଆମେ
ମିତ୍ତଲ ନାହିଁ, ଆମର ଏଇନା ଅଛି ମେଘା। ମେଘା କରତେ ଦେବୁ ନାହିଁ। ମିତ୍ତଲକୁ ଆମେ ହଟେଇଛୁ, କିନ୍ତୁ ମେଘା କରତେ ଦେବୁ ନାହିଁ।
ପ୍ଲାଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଘୋଷଣା କଲେ ବି ଆମେ ଛାଡ଼ିବୁ ନାହିଁ। ଆମେ
ପ୍ଲାଣ୍ଟ ହେବନି, ବହୁତ ଉପକୃତ ହେବେ, ଡେଭଲପମେଣ୍ଟ ହେବ।
ଯୋଉଠି କରିବା କଥା କରନ୍ତୁ ମୋହନ ମାଝୀ, ଆମର ଦାବି ନାହିଁ।
ପ୍ଲାଣ୍ଟ ହେଲେ ତମେ ଚାକିରି ପାଇବ।
ଆମର ଚାକିରି ଦରକାର ନାହିଁ, ଆମେ ଚାକିରି କରିବୁ ନାହିଁ।
ଆମେ ଚାକିରି ଚାହୁଁନାହିଁ।
ହଁ, ନିଜ ଗାଁରେ କରୁ। ହଁ, ଆମ ଗାଁରେ କରତେ ଦେବୁ ନା। ହଁ,
ପ୍ଲାଣ୍ଟ ହେଲେ କ'ଣ କ'ଣ ଆଉ ଦାବି କୁହନ୍ତୁ।
ଦାବି ଆମର କିଛି ଦାବି ନାହିଁ। ଆମେ ଭିଟା ମାଟି ଛାଡ଼ିବୁ ତ ନାହିଁ, ଦାବି ଆମର କିଛି ନାହିଁ। ଆମର କିଛି ଦାବି ନାହିଁ। ଆମେ ଭିଟା ମାଟି ଛାଡ଼ିବୁ ନାହିଁ ମାନେ ଛାଡ଼ିବୁ ନାହିଁ।
ଟିକେ ଜିନ୍ଦଲ ପ୍ରତିରୋଧ ମଞ୍ଚ। ଆଜ୍ଞା ସାର୍, କ'ଣ ଆଜି ଆପଣଙ୍କ
ତହସିଲଦାରଙ୍କ ତରଫରୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକ ନୋଟିସ୍ ଯେଉଁ ଗାଁ ଜିନ୍ଦଲ କମ୍ପାନୀ ଚିହ୍ନଟ କରିଛନ୍ତି ସେଇ ଗାଁକୁ ଯାଇଛି ଏବଂ ସେଇ ନୋଟିସରେ ଦର୍ଶାଯାଇଛି ଯେ 15 ଦିନ ଭିତରେ ଆପତ୍ତି ଥିଲେ ଜଣାଅ। କିନ୍ତୁ ଯେଉଁଦିନ ସେଇ ନୋଟିସ୍ ଗଲା ସେଦିନକୁ 16 ଦିନ ହେଇଥିଲା। ତେଣୁ ଲୋକମାନେ ତାର ପ୍ରତିବାଦ ଜଣାଇ ପାରିଲେ ନାହିଁ। ଆଜି ପ୍ରତିବାଦ ଜଣାଇବେ। ଦାବି ରହିଛି ଯେ ଯେଉଁ ସମସ୍ତ ଜମି ପୁରୁଷ ପୁରୁଷ ଧରି ଲୋକମାନେ ଦଖଲ କରି ଆସିଛନ୍ତି, ଚାଷବାସ କରୁଛନ୍ତି, ଘରବାଡ଼ି କରିଛନ୍ତି, ସେହି ସମସ୍ତ ଜମିକୁ ଜିନ୍ଦଲ କମ୍ପାନୀକି ହସ୍ତାନ୍ତରିତ କରିବା ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଚକ୍ରାନ୍ତ, ତା ବିରୁଦ୍ଧରେ ଆଜିର ଏହି ରାଲି ହେଉଛି। ଏବଂ ଆମେ ଏଇଠି ସୂଚାଇ ଦେବାକୁ ଚାହୁଁ ଯେ ତହସିଲଦାରଙ୍କ ଜରିଆରେ ଯେ ଏଇଭଳି କାର୍ଯ୍ୟ ସମ୍ପୂର୍ଣ୍ଣ ଅନୈତିକ।
କେନ୍ଦୁଝରରୁ ସୁଶାନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।